କେତେ ଥର ତତେ ମନା କରିଛି ଏ ଏରିଆକୁ ଆସିବୁ ନାହିଁ।
ସବୁବେଳେ ଖାଲି ତମର ଇଚ୍ଛା, ମୋର ଆଉ କିଛି ଇଚ୍ଛା ନାହିଁ। ତମେ ଯାହା ମୁଁ ସେୟା କରିବି, ନହେଲେ ଆଉ କିଛି ନାହିଁ। ଘରେ ବସିଥିବି ଗୋଟେ ଜାଗାରେ। ତମ ବାବାଙ୍କୁ କହିଦିଅ ମତେ ସେମିତି।
ଯା, ତାକୁ ନେଇକି ଯା। ଏ ଶୁଣୁ, ବାଟରେ ଭଲ ଆଇସ୍କ୍ରିମ୍ ଦେଖିକିନି ସେ ଯୋଉ କାହାଳି ନେଖା ଆଇସ୍କ୍ରିମ୍।
ଜି କୋନ୍?
ହଁ, ସେଇଥିରୁ ଦବୁ ଦୁଇଟା, ହେଲା? ଆଉ ମୁଁ ଘରେ ପହଞ୍ଚିଲା ବେଳକୁ ଯେମିତି ସେ ହସୁଥବ।
ଠିକ ଅଛି।
ହଁ, ଯା। ବିହାରୀକି କହିଦବ କାକା କହିଛି, ତା ଏରିଆ ମୋ ଏରିଆ କ'ଣ ହଉଛି? ଆଁ, ଜନ୍ମ ହେଲା ବେଳେ କିଏ କ'ଣ ମୁଣ୍ଡେଇକି ଆଣିଥିଲା ନା ମଲା ବେଳେ ସାଙ୍ଗରେ ନେଇକିନି ଯିବ?
ଆମକୁ କ୍ଷମା କରିଦିଅ କାକା, ଆମର ଭୁଲ ହେଇଯାଇଛି।
ଆରେ ବାବୁ, ଭଗବାନ ପରା ଆମକୁ ମଣିଷ ଜନ୍ମ ଦେଲେ। ମଣିଷଙ୍କ ସେବା କରିବା, ଭଲ କାମ କରିବା, ଦୁନିଆରେ ନାଁ କରିବା। ନହେଲେ ତ କୁକୁର ମାଙ୍କଡ଼ କରି ଜନ୍ମ ଦେଇଥାନ୍ତେ, ନହେଲେ ଗେଣ୍ଡା କି ପେଚା କରିଥାନ୍ତେ। ଆଉ ଯାଅ ଯାଅ ସବୁ, ଉଠ ଉଠ ଉଠ, ହଣା ମରା ଛାଡ଼, ଭଲ ମଣିଷ ହୁଅ, ଭଲ କାମ କର, ଯା ଯା। ଗଡ୍ ବ୍ଲେସ୍ you. ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର। ଆଜିକା ଜୀବନ କାଲିକି ନାହିଁ, ଭରସା ପାଉନି। 19-20 ହେଇଥିଲେ ପପୁଟାକୁ ସଫା କରିଦେଇଥାନ୍ତେ। ଆଙ୍ଗୁଠି ଗୁଡ଼ା କାଟିଦେ।
ଏ ଗାଡ଼ିରେ ବସ୍, ବସ୍ କହିଲି ପରା।
କାହିଁକି?
ଆରେ ବସ୍।
ଦେଖ, ମୁଁ କାହା ସାଙ୍ଗରେ ଲାଗେନି, କିନ୍ତୁ ମୋ ସାଙ୍ଗରେ ଲାଗିଲେ ଛାଡ଼େନି।
ଏ ବାବୁ, ଆ ବା।
ରୁହ ସାଙ୍ଗ, କାକା ଆମକୁ ପଠେଇଛନ୍ତି ତମକୁ ସସମ୍ମାନେ ନବାକୁ। ଚାଲ।
କାକା।
କାକାକୁ ଚିହ୍ନିନୁ? କାକା ସହିତ ବେଇମାନି?
ଏଇ ଚାଲ ଚାଲ, ମୁଁ ତ ବୁଝେଇ ଦଉଛି, ଚାଲ। ଏଇ ରେ ବାବୁ, କ'ଣ ହଉଛି? କାଁ ଏମିତି ହଉଛ ବେ? କାକାକୁ ଚିହ୍ନୁ? ତା ସାର୍ କାହିଁ ଲାଗୁଛ ବେ? ଏ ସହରରେ ଯୋଉ ବଡ଼ ବଡ଼ ଲୋକଙ୍କୁ ଦେଖୁନୁ, ସେମାନେ ସବୁ କାହା ଇଚ୍ଛାରେ ଗାଦିରେ ବସୁଛନ୍ତି ଜାଣୁ? କାକା ଇଚ୍ଛାରେ।
ବସ।
ମୋର ବହୁତ କାମ ଅଛି।
କାମ? ଏଠି ସବୁ କାମ କାକା ହିସାବରେ ହୁଏ, ବୁଝିଲୁ? କାକା ବସ୍ କହିଲେ ବସନ୍ତି, କାକା ଉଠ କହିଲେ ଉଠନ୍ତି, ତା ନାଁରେ ସବୁ ଚାଲେ।
ମୋ ଶୁଭ ନାମ କାଳନ୍ଦୀ କାନଗୋଇ। ଲୋକେ ମୋତେ ଶ୍ରଦ୍ଧାରେ ଡାକନ୍ତି କାକା। ନା ଉଡ଼ା ଛାଡ଼।
ହ୍ୟାଲୋ।
ବାବୁରେ, ତମକୁ ମୁଁ ବହୁତ ଭଲ ପାଇଯାଇଛି, ସେଇଥିପାଇଁ ପିଲାଙ୍କୁ ପଠେଇକିନି ଏଠିକି ତମକୁ ଡକେଇଲି। ଲୋକ ସମ୍ପର୍କ, ସମାଜ ସେବା ଆଉ ନୂଆ ବନ୍ଧୁ, ଏଇଥିରେ ମୁଁ ଥାଏ।
ମତେ କେମିତି ଜାଣିଲେ?
କାକା କାହାକୁ ଜାଣିବେ? ମା ପେଟରୁ କାକା ସମସ୍ତଙ୍କୁ ଜାଣିଥାଏ, ଜାଣିଲୁ? ଏ ସହର ସମସ୍ତଙ୍କ ଜାତକ କାକା ପାଖରେ।
ତମ ନାଁ ଅଭିମନ୍ୟୁ ସାମନ୍ତ, ବିକମ୍ କରିଛ, ଚାକିରି ଖୋଜୁଛ। ତମର ଏ ସହରରେ କେହି ନାହାନ୍ତି। କାଲି ତମେ ମୋ ପୁଅକୁ ବଞ୍ଚେଇକିନି ଯୋଉ ସାହସ ଦେଖେଇଲ, କାକା ସେଥିରେ ଫିଦା ହେଇଗଲା। ବାବୁରେ, ମୋ କାମ ପାଇଁ ତମରି ଭଳିଆ ପିଲା ଦରକାର।
କାମ?
ସମାଜ ସେବା। ଭାଇରେ, ଗାଁ ସହର ଭିତରେ ବହୁତ ଫରକ ଅଛି। ଗାଁରେ ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ ସବୁ ଥାଆନ୍ତି, ଗୋଳମାଳ ହେଲେ ଆପେ ଆପେ ସମାଧାନ ହେଇଯାଏ। ହେଲେ ଏ ସହରରେ ଝାମେଲା ହେଲେ ବାସ୍ ଗଲା, ପୋଲିସ ନେତା ସବୁ ବୁଝିଲା ବୁଝିଲା ଭଳିଆ ବାହାନା କରନ୍ତି, କେହି କିଛି ବୁଝନ୍ତି ନାହିଁ, କେହି କିଛି ବୁଝନ୍ତି ନାହିଁ। ସବ ଏଇ ଶଳା କାକା ବୁଝେ। ହେଲେ କାକାର ତ 100ଟା ହାତ ଗୋଡ଼ ନାହିଁ। ଏଇ ଛୁଆମାନେ ମୋର ସବୁ ବୁଝନ୍ତି।
ପୋଲିସ ମାଡ଼ ମାରେ, ବନ୍ଧୁକ ଚଲାଏ, କିଛି ବି ହୁଏନି। ଆପଣ ଠିଆ ହେଲେ କାମ ହେଇଯାଏ। ନେତା ଡାକିଲେ ଲୋକ ଆସନ୍ତିନି, କିନ୍ତୁ ଆପଣ ଠିଆ ହେଲେ ଲୋକ ପିଠି ଦେଖାନ୍ତି। ଅବଶ୍ୟ ଏସବୁ କାମ ପାଇଁ ଆପଣଙ୍କୁ ଆପଣଙ୍କ ପେମେଣ୍ଟ ତ ମିଳିଯାଉଛି। ପୋଲିସ ନେତା ସମସ୍ତେ ନିଅନ୍ତି, ଆପଣ ବି ନିଅନ୍ତି, କିନ୍ତୁ ସେମାନେ କିଛି କାମ କରନ୍ତିନି, ଆଉ ଆପଣ କରନ୍ତି।
ଠିକ ଠିକ ଠିକ।
ଦିମାଗ ଅଛି ତମର। ମିଶା, ହାତ ମିଶା। ମୁଁ ଜାଣିଥିଲି ତମେ ମତେ ଆଉ ମୋ କାମକୁ ଠିକ୍ ବୁଝିବ।
ମା ମୋତେ ପିଲାବେଳୁ ସବୁବେଳେ କୁହେ, ଅନ୍ଧାର ରାତି ଆଉ ଅନ୍ଧ ଭଳି ବାଟ ଚାଲିବାକୁ ଶିଖଉଥିବା ମଣିଷ, ଏମାନଙ୍କଠୁ ସବୁବେଳେ ସତର୍କ ରହିବ।
ବାବାରେ, ଇଏ କୁହୁକ ମାଟି, ଥରେ ଯିଏ ପାଦ ରଖିଛି ବାର ବାର ରଖିବ। ଚକା ଜହ୍ନ। ବାବୁରେ, କାକା କାହାକୁ ଦେଖେଇକିନି ଖୁସି ହୁଏ ନାହିଁ, ଛାତିରୁ ଖୁସି ହୁଏ। ଏଠୁ ଏଠୁ। ମ୍ୟାଟରଟା ହେଲା, ଆମ ଧନ୍ଦା ଆଜିକାଲି ଆଉ ବାହୁ ବଳରେ ଚାଲୁନାହିଁ। ହାତ ଗୋଡ଼ରେ ବଳ ଥିବା ଲୋକ ମୋ ପାଖରେ ବହୁତ ଅଛନ୍ତି, ହେଲେ ମୁଣ୍ଡରେ ବଳ ଥିବା ଲୋକ ନଥିଲେ। ବହୁତ ଖୁସି, ବହୁତ ଖୁସି ମୁଁ। ପାଠ ପଢ଼ିଛି କାକା, ପାଠ ପଢ଼ିଛି, ହେଲେ ବୁଦ୍ଧିଆ ନୁହଁ। ମାନିବାରେ ଅସୁବିଧା କ'ଣ? ଆରେ ଦିମାଗ ଲଢ଼ାଅ, ଦରକାର ତାକତ ଲଢ଼ା। ତୁଣ୍ଡ ପିଣ୍ଡ ନୁହଁ, ମୁଣ୍ଡ। ଆମ ଧନ୍ଦାରେ ମୁଣ୍ଡ ଦରକାର। ସେବା ବଢ଼ିଛି, ଏରିଆ ବଢ଼ିଛି, ତମକୁ ପାଇଲେ ଆହୁରି ବଢ଼ିବ। ବଢ଼ାଅ।
ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ। ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ।
ଆଜିଠୁ ଇଏ ତୋ ପ୍ରେମିକା, ଆଦରରେ ରଖିବୁ। ବାବାରେ, ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ ହେଲେ ଫେରି ହୁଏନି।
ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ। ମରଣ ଧରିଛି ସୁନା ହରିଣୀର ଛଦ୍ମ ବେଶ। ନଈ ପରି ଦିଶେ ପାଖକୁ ଗଲେ ସେ ମରୀଚିକା। ଅନେକ ଗହଳି ତଥାପି ତ ଲାଗେ ଏକା ଏକା। ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଡ଼େ। ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ।
ଶୋଇନୁ କି ବାବା? ଅବେ, ବାପାଙ୍କ କଥା ମନେ ପକଉଛୁ ନା? ତୁ ଚାକିରି ପାଇଛୁ ଜାଣି ତୋ ବାପା ବହୁତ ଖୁସି ହଉଥିବେ। ତୁ ବି ତୋ ବାପାଙ୍କ ଭଳିଆ ମନ ଦେଇ ବିଶ୍ୱସ୍ତ ଭାବରେ କାମ କରିବୁ, ତାଙ୍କଠୁ ବି ଆହୁରି ବେଶୀ ନାଁ କରିବୁ। ହେ ଭଗବାନ, ମୋ ପୁଅକୁ ସବୁ ବିପଦରୁ ରକ୍ଷା କରିବୁ।
ଏମିତି ମୋଡ଼ରେ ଜୀବନ ଦେଇଛି ଛିଡ଼ା କରି, ଖଣ୍ଡାର ଧାରରେ।